Hello everyone, welcome back to our channel Supernova Education. ଆଜି ଆମେ ଅନୁଶୀଳନୀ 1B ର question number 2 discussion କରିବା। ଲାଷ୍ଟ କ୍ଲାସରେ ମୁଁ ତୁମମାନଙ୍କୁ କ୍ୱେଶ୍ଚିନ୍ ନମ୍ବର 1 କମ୍ପ୍ଲିଟ୍ କରିଦେଇଛି। ଯେଉଁମାନେ ଦେଖିନ, ଭିଡ଼ିଓର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେଇଛି, ସେଠି ଯାଇ ତୁମେ ଦେଖିପାରିବ ଏବଂ ପ୍ଲେ ଲିଷ୍ଟରୁ ମଧ୍ୟ ଯାଇ ତୁମେ କ୍ୱେଶ୍ଚିନ୍ ନମ୍ବର 1ଟି ଦେଖିପାରିବ। ତ ଆଜି ଆମେ ପଢିବା କ୍ୱେଶ୍ଚିନ୍ ନମ୍ବର 2। ତ ଚାଲ ଡିସ୍କସନ୍ କରିବା। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ନମ୍ବର 2 ର ଆମର କ୍ୱେଶ୍ଚିନ୍ ଅଛି, ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ମାନଙ୍କର ସମାଧାନ କର। ଅପସାରଣ ପ୍ରଣାଳୀରେ ତୁମେମାନେ କିପରି ସମୀକରଣର ସମାଧାନ କରିପାରିବ, ଏଥିପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ତ ସେଇଟା ତୁମେ ଯାଇକି ପ୍ଲେଲିଷ୍ଟରେ କିମ୍ବା ଡିସ୍କ୍ରିପସନରେ ଲିଙ୍କ ଅଛି, ଯାଇ ତୁମେ ଦେଖିପାରିବ। କାରଣ ସେଇଟା ନ ବୁଝିଲେ ତୁମେ ଏଇଟା ବୁଝିବା ପାଇଁ ଟିକେ ଡିଫିକଲ୍ଟ ହେଇପାରେ। ତ ଫାର୍ଷ୍ଟ ଯାଇକି ସେ ଭିଡ଼ିଓଟି ଦେଖିଦେବ, ତାପରେ ଏଇଟା ଦେଖିବ, ତ ତା ଦ୍ୱାରା ତୁମେ ଭଲସେ ବୁଝିପାରିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କଣ ଦେଇଛି? X minus y minus 3 equal to 0, ସମୀକରଣ 1। Then 3x minus 2y minus 10 equal to 0। ତ ଯଦି ଆମେ ଏଠି x କୁ ଅପସାରଣ କରିବା ପାଇଁ ଚାହିଁବା, ତ x ର ସହଗକୁ ସମାନ କରିବାକୁ ପଡିବ। ସେକେଣ୍ଡ ଇକ୍ୱେସନରେ x ର ସହଗ 3 ଅଛି, ତ ଫାର୍ଷ୍ଟ ଇକ୍ୱେସନରେ ମଧ୍ୟ 3 କରିବା ଦରକାର। ତ ଫାର୍ଷ୍ଟ ଇକ୍ୱେସନରେ ଯଦି ଆମେ 3 ମଲ୍ଟିପ୍ଲାଏ କରିଦେବା ବା ଗୁଣନ କରିଦେବା, ତ x ର ସହଗ 3 ହେଇଯିବ। ତ ଦେଖିବା, ସମୀକରଣ 1 ରେ ଆମେ ଯଦି 3 ଗୁଣନ କରିବା, କେତେ ହେଇଯିବ? 3x minus 3y minus 9 equal to 0। ଉଭୟ ପାର୍ଶ୍ୱରେ 3 ଗୁଣନ କରିଦେଲେ। ଦେନ୍ ସମୀକରଣ 2 କଣ ଅଛି? 3x minus 2y minus 10 equal to 0। ବର୍ତ୍ତମାନ ସମୀକରଣ 1 ରୁ ସମୀକରଣ 2 କୁ ବିୟୋଗ କରିଦେବା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 3x minus 3x ଏଠି 0 ହେଇଗଲା, ଏଟା କ୍ୟାନସେଲ ହେଇଗଲା। Then minus 3y plus 2y, ଏଟା ହେଇଯିବ minus y। ସେହିପରି minus 9 plus 10 equal to plus 1 equal to 0। That implies y is equal to 1। ତ y ର ମୂଲ୍ୟ ଆମେ ଏଠି 1 ପାଇଲେ। ବର୍ତ୍ତମାନ y ର ଏଇ ମୂଲ୍ୟକୁ ଆମେ ଇକ୍ୱେସନ 1 ରେ ବ୍ୟବହାର କରିବା। ଇକ୍ୱେସନ 1 ଆମର ଦେଇଥିଲା x minus y minus 3 equal to 0। ତ y ଜାଗାରେ 1 ପୁଟ୍ କର, minus 1 minus 3 equal to 0। That implies x minus 4 equal to 0। That implies x is equal to 4 1। ତ ଆମେ x ର ମୂଲ୍ୟ 4 ଏବଂ y ର ମୂଲ୍ୟ 1 ପାଇଲେ। ତ ଆମ ସମୀକରଣ ଦ୍ୱୟର ସମାଧାନ ହେଉଛି 4 1। ତୁମେମାନେ ବୁଝିପାରୁଥିବ। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି 3x plus 4y equal to 10, ଏଟା ସମୀକରଣ 1। 2x minus 2y equal to 2, ଏଟା ସମୀକରଣ 2। ବର୍ତ୍ତମାନ ଦେଖ, ତୁମେ ଆଇଦର x କୁ ଅପସାରଣ କରିପାରିବ କିମ୍ବା y କୁ। X କୁ ଅପସାରଣ କରିବାକୁ ହେଲେ x ର ସହଗକୁ ସମାନ କରିବାକୁ ପଡିବ। ଯଦି y କୁ ଅପସାରଣ କରିବାକୁ ଚାହୁଁଛ, ତ y ର ସହଗକୁ ସମାନ କରିବାକୁ ପଡିବ। ତ ବର୍ତ୍ତମାନ ଦେଖ, ମନେକର ଆମେ ଏଥିରେ y କୁ ଅପସାରଣ କରିବା। ତ ଦେଖ, ପ୍ରଥମ ସମୀକରଣରେ y ର ସହଗ 4 ଅଛି, ଦ୍ୱିତୀୟ ସମୀକରଣରେ y ର ସହଗ -2 ଅଛି। ତ ଦ୍ୱିତୀୟ ସମୀକରଣରେ ଆମେ ଯଦି -2 ଗୁଣନ କରିଦେବା, ତ ଏଇଟା ପ୍ଲସ୍ 4 ହେଇଯିବ। ତ 1 ଏବଂ 2 ର ସମୀକରଣର y ର ସହଗ ସମାନ ହେଇଯିବ। ତ ବର୍ତ୍ତମାନ ଚାଲ ଦେଖିବା, ସମୀକରଣ 2ରେ ଆମେ 2 ଗୁଣନ କରିଦେବା ଉଭୟ ପଟରେ। ତ ପ୍ରଥମେ ଫାର୍ଷ୍ଟ ସମୀକରଣଟା ଲେଖିଦେବା, 3x plus 4y is equal to 10, ଏବଂ ସମୀକରଣ 2ରେ -2 ମଲ୍ଟିପ୍ଲାଏ କରିବା, -2 ଇଣ୍ଟୁ ସମୀକରଣ 2। ତ ଏଠି ଆମେ କେତେ ପାଇବା? -2 ଇଣ୍ଟୁ 2, ଏଟା minus 4x plus 4y equal to minus 4। ବର୍ତ୍ତମାନ ଏକୁ ବିୟୋଗ କରିଦେବା ପ୍ରଥମ ସମୀକରଣ ଦ୍ୱିତୀୟ ସମୀକରଣକୁ। ତ ମାଇନସ୍ ମାଇନସ୍ ଏଟା ପ୍ଲସ୍, ଏଟା ମାଇନସ୍, ଏଟା ମଧ୍ୟ ପ୍ଲସ୍। ଏଟା 3x plus 4x, ଏଠି 7x ହେଇଯିବ। ତ 4y 4y cancel ହେଇଗଲା ଏବଂ 10 minus 10 plus 4 equal to 14 ହେଇଗଲା। That implies x is equal to 14 divided by 7 is equal to 2। ତ x ର ମୂଲ୍ୟ ବର୍ତ୍ତମାନ ଆମେ 2 ପାଇଗଲେ। X ର ଏଇ ମୂଲ୍ୟକୁ ମନେକର ସମୀକରଣ 1 ରେ ବ୍ୟବହାର କରିବା। ତ ସମୀକରଣ 1 ଆମର ଅଛି 3x plus 4y is equal to 10। That implies 3 into 2 plus 4y is equal to 10. That implies 6 plus 4y is equal to 10. That implies 4y is equal to 10 minus 6. That implies 4y is equal to 4. That implies y is equal to 4 divided by 4 is equal to 1. ତ y ର ମୂଲ୍ୟ ମଧ୍ୟ ଆମେ ପାଇଗଲେ 1 ଏବଂ x ର ମୂଲ୍ୟ ପାଇଥିଲେ 2। ତ 2 1 ହେଉଛି ଆମ ସମୀକରଣ ଦ୍ୱୟର ସମାଧାନ। ତ ଆମେ ଆନ୍ସର ପାଇଗଲେ। ନେକ୍ସଟ କ୍ୱେଶ୍ଚିନ୍ ସେହିପରି ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି 3x minus 5y minus 4 equal to 0। ଏଇଟା ସମୀକରଣ 1 ଏବଂ ସମୀକରଣ 2 ଅଛି 9x equal to 2y minus, that implies ଏକ ଗୋଟେ ସାଇଡ୍ କୁ ନେଇ ଆସିଲେ 9x minus 2y plus 1 equal to 0। ତ ସମୀକରଣ 2 ଆମେ ପାଇଗଲେ। ବର୍ତ୍ତମାନ ସମୀକରଣ 1 ଏବଂ 2ରେ ଆମକୁ ଆଇଦର x ର ସହଗ ସମାନ କରିବାର ଅଛି କିମ୍ବା y ର ସହଗ ସମାନ କରିବାର ଅଛି। ତ x ର ସହଗ ଯଦି ଆମେ ସମାନ କରିବା, ଦେଖିବା ଇକ୍ୱେସନ 1 ରେ x ର ସହଗ 3 ଅଛି ଏବଂ ଇକ୍ୱେସନ 2 ରେ 9 ଅଛି। ତ ଇକ୍ୱେସନ 1 ରେ ଯଦି ଆମେ 3 ଗୁଣନ କରିଦେବା, ତ x ର ସହଗ 9 ହେଇଯିବ। ତ ସମୀକରଣ 1 ଏବଂ 2 ରେ x ର ସହଗ ସମାନ ହେଇଯିବ। ତ ବର୍ତ୍ତମାନ ଚାଲ ଦେଖିବା, ଇକ୍ୱେସନ 1 ରେ 3 ଗୁଣନ କରିବା। 3 ଇଣ୍ଟୁ ଇକ୍ୱେସନ 1, ସମୀକରଣ 1, ଆମେ କେତେ ପାଇବା? 3 into 3, 9x minus 15y minus 12 is equal to 0। ଏବଂ ସମୀକରଣ 2 ଆମର ଅଛି 9x minus 2y plus 1 equal to 0। ବର୍ତ୍ତମାନ ଆମେ ବିୟୋଗ କରିଦେବା ଇକ୍ୱେସନ 1 ରୁ 2 କୁ। ଏଠି 9x 9x cancel ହେଇଯିବ। ତ minus 15 plus 2y equal to minus 13y, then minus 12 minus 1 equal to minus 13 equal to 0. That implies minus 13y is equal to 13. That implies y is equal to 13 divided by minus 13 equal to minus 1. ତ y ର ମୂଲ୍ୟ ଆମେ ପାଇଗଲେ minus 1। ତ y ର ଏଇ ମୂଲ୍ୟକୁ ଇକ୍ୱେସନ 1 କିମ୍ବା 2 ରେ ବ୍ୟବହାର କରିପାରିବା। ମନେକର ଆମେ ଇକ୍ୱେସନ 2 ରେ ବ୍ୟବହାର କଲେ, 9x equal to 2y minus 1 ଅଛି। ଏଠି 9x equal to 2y minus 1 ଅଛି। Y ର ମୂଲ୍ୟ ଆମେ minus 1 ପାଇଲେ, ତ ଇକ୍ୱେସନ ରେ ବ୍ୟବହାର କରିବା minus 1 minus 1. That implies 9x is equal to minus 2 minus 1. That implies 9x is equal to minus 3. That implies x is equal to minus 3 divided by 9. ତ ଆମେ କେତେ ପାଇଲେ? Minus 1 by 3। ତ x ର ମୂଲ୍ୟ ଆମେ ପାଇଲେ minus 1 by 3 ଏବଂ y ର ମୂଲ୍ୟ minus 1 ପାଇଲେ। ତ ଆମର ସମୀକରଣର ସମାଧାନ ହେଉଛି minus 1 by 3 minus 1। ତ ତୁମେ ବୁଝିପାରିଥିବ। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ସେହିପରି ଦେଇଛି 0.4x minus 1.5y is equal to 6.5। ତ ଏଇଟା ସମୀକରଣ 1। ସେହିପରି ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି 0.3x plus 0.2y is equal to 0.9। ଏଇଟା ଆମ ସମୀକରଣ 2 ଅଛି। ତ ବର୍ତ୍ତମାନ ଆମେ ସମୀକରଣ 1 ଏବଂ 2ରେ x ର ସହଗକୁ ଯଦି ସମାନ କରିବାକୁ ଚାହିଁବା, ତ 4 ଆଉ 3 ର ଲସାଗୁ ନେଇଗଲେ 12। ତ ଦିଟାଙ୍କ ଯଦି ଆମେ 1.2x କରିଦେବା, ତ ଆମର ସହଗ ଦିଟାଙ୍କ ସମାନ ହେଇଯିବ। ତ 1.2 କରିବା ପାଇଁ ହେଲେ ଆମେ ସମୀକରଣ 1ରେ 3 ମଲ୍ଟିପ୍ଲାଏ କରିବା ଏବଂ ସମୀକରଣ 2ରେ 4 ମଲ୍ଟିପ୍ଲାଏ କରିବା। ତ ଚାଲ, 3 ଇଣ୍ଟୁ ସମୀକରଣ 1, ଏଟା ହେଇଯିବ 1.2x minus 4.5y is equal to 19.5। ସେହିପରି ଇକ୍ୱେସନ 2 ରେ ଆମେ 4 ମଲ୍ଟିପ୍ଲାଏ କରିବା, ତ ଏଇଠି ହେଇଯିବ 1.2x plus 0.8y equal to 3.6। ତ ଏଇଟା ଆମେ ମାଇନସ୍ କରିଦେବା ପ୍ରଥମ ସମୀକରଣରୁ ଦ୍ୱିତୀୟ ସମୀକରଣକୁ। ଏଇଟା 1.2x minus 1.2x, ସେଟା କ୍ୟାନସେଲ ହେଇଗଲା। Then minus 4.5 minus 0.8 equal to ଏଇଟା minus 5.3 ହେଇଗଲା ଏବଂ ଏଇଟା ଆମର ମାଇନସ୍ କରିଦେଲେ ତ ଏଇଟା ଆମର 15.9 ହେଇଗଲା। That implies y is equal to 15.9 divided by minus 5.3। ତ ଏଇଟାର ଆନ୍ସର ହେଇଗଲା ମାଇନସ୍ 3। ତ ବର୍ତ୍ତମାନ ଆମେ y ର ମୂଲ୍ୟ ପାଇଗଲେ ମାଇନସ୍ 3। Y ର ଏଇ ମୂଲ୍ୟକୁ ଆମେ ଇକ୍ୱେସନ 1 ରେ ପୁଟ୍ କରିବା। ତ ଇକ୍ୱେସନ 1 ଅଛି 0.4x minus 1.5y is equal to 6.5। ତ ଏଇ ସମୀକରଣରେ ବର୍ତ୍ତମାନ ଆମେ y ର ମୂଲ୍ୟ ମାଇନସ୍ 3 ପୁଟ୍ କରିବା। ଏଇଟା ହେଇଯିବ 0.4x minus 1.5 into minus 3 equal to 6.5। That implies 0.4x minus minus ଏଟା plus 4.5 equal to 65 6.5। That implies 0.4x is equal to 6.5 minus 4.5. That implies 0.4x is equal to 2.0. That implies x is equal to 2 divided by 0.4 is equal to 20 divided by 4 equal to 5। ତ x ର ମୂଲ୍ୟ ଆମେ 5 ପାଇଲେ ଏବଂ y ର ମୂଲ୍ୟ -3 ପାଇଲେ। ତ ଏଇଟା ହେଉଛି ଆମ ସମୀକରଣ ଦ୍ୱୟର ସମାଧାନ। ତ ତୁମେମାନେ ବୁଝିପାରିଲ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି root 2x plus root 3y is equal to 0। ଏଇଟା ଆମର ସମୀକରଣ 1 ଏବଂ root 5x plus root 2y is equal to 0 ସମୀକରଣ 2। ଯଦି ଏଠି ଆମେ x କୁ ଅପସାରଣ କରିବାକୁ ଚାହିଁବା, ତ x ର ସହଗକୁ ଦୁଇଟି ସମୀକରଣରେ ସମାନ କରିବାକୁ ପଡ଼ିବ। ତ 5 ଏବଂ 2 ର ଲସାଗୁ ଯଦି ନେବା, ଏଇଟା ଆମର 10। ତ ଆମେ ଯଦି ପ୍ରଥମ ଇକ୍ୱେସନରେ ରୁଟ୍ 5 ମଲ୍ଟିପ୍ଲାଏ କରିବା ଏବଂ ଦ୍ୱିତୀୟ ଇକ୍ୱେସନରେ ରୁଟ୍ 2 ମଲ୍ଟିପ୍ଲାଏ କରିବା, ତ ଏଇଟା ମଧ୍ୟ ଉପରଟା ମଧ୍ୟ ରୁଟ୍ 10 ହେଇଯିବ ଏବଂ ଏଇ ତଳଟାର ସେକେଣ୍ଡ ସମୀକରଣରେ ମଧ୍ୟ x ର ସହଗ ରୁଟ୍ ଓଭର ଅଫ୍ 10 ହେଇଯିବ। ତ ସମୀକରଣ ଦ୍ୱୟରେ x ର ସହଗ ସମାନ ହେଇଯିବ ଏବଂ ଆମେ x କୁ ଅପସାରଣ କରିପାରିବା। ତ ଚାଲ ଦେଖିବା, ପ୍ରଥମ ସମୀକରଣରେ ରୁଟ୍ 5 ଗୁଣନ କରିବା। ତ ହେଲା root 2 over of 10 into x plus root 5 into root 3 root over of 15 into y equal to 0। ସେହିପରି root 2 into ସମୀକରଣ 2 ପାଇଲେ root over of 10x plus root 2 into root 2, ଏଇଟା ଆମର 2y ହେଇଯିବ, equal to 0। ତ ଏଇଟା ଆମେ ସମୀକରଣ 1 ରୁ ସମୀକରଣ 2 କୁ ବିୟୋଗ କରିଦେବା। ବର୍ତ୍ତମାନ ଏଇଟା କ୍ୟାନସେଲ ହେଇଗଲା। Then root 15, root over of 15 minus 2 into y equal to 0। ବର୍ତ୍ତମାନ ଏଇଟା ସେପଟକୁ ଗଲେ ଡିଭାଇଡେଡ ହେଇଯିବ। ତ y equal to ଆମେ 0 ପାଇବା। ତ y ର ମୂଲ୍ୟ ଆମେ 0 ପାଇଗଲେ। ବର୍ତ୍ତମାନ y ର ଏଇ ମୂଲ୍ୟକୁ ଆମେ ସମୀକରଣ 1 ରେ ବ୍ୟବହାର କରିବା। ସମୀକରଣ 1 ରେ ଆମେ ପାଇଥିଲେ root 2x plus root 3y equal to 0। ତ ଏଠି ଯଦି y ର ମୂଲ୍ୟ ଆମେ 0 ପୁଟ୍ କରିବା, ତ ଆମର ସେକେଣ୍ଡ ଟର୍ମଟା 0 ହେଇଯିବ। ତ root 2x equal to 0, that implies x is equal to root 2 ଏପଟେ ଡିଭାଇଡେଡ ହେଇଗଲେ ଏଟା ମଧ୍ୟ 0 ହେଇଗଲା। ତ ଆମେ x ର ମୂଲ୍ୟ 0 ଏବଂ y ର ମୂଲ୍ୟ 0 ପାଇଲେ। ତ ଏଇଟା ହେଉଛି ଆମ ସମୀକରଣ ଦ୍ୱୟର ସମାଧାନ। ଆମେ ଆନ୍ସର ପାଇଗଲେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ax plus by equal to 0, ଏଟା ଆମର ସମୀକରଣ 1, ଏବଂ x plus y minus c equal to 0 ସମୀକରଣ 2 ଏବଂ a plus b not equal to 0 ଏଇ ସମୀକରଣ ଦ୍ୱୟରେ। ତ ବର୍ତ୍ତମାନ ଆମେ ଯଦି ସମୀକରଣ 1 ଓ 2ରେ x ର ସହଗକୁ ସମାନ କରିବା ପାଇଁ ଚାହିଁବା, ତ ସମୀକରଣ 2ରେ ଆମେ ଯଦି a multiply କରିଦେଲେ, ତ x ର ସହଗ ଦୁଇଟି ଯାକ ସମୀକରଣରେ ସମାନ ହେଇଯିବ। ସେହିପରି y ର ସହଗକୁ ଯଦି ଆମେ ସମାନ କରିବାକୁ ଚାହିଁବା, ତ ସେକେଣ୍ଡ ଇକ୍ୱେସନରେ ଆମେ b multiply କରିଦେଲେ ହେଇଯିବ। ତ ଚାଲ ଆମେ x ର ସହଗକୁ ସମାନ କରିଦେବା ପ୍ରଥମେ। ତ a into ସମୀକରଣ 2 ଏବଂ ସମୀକରଣ 1 ଏଠି ଆମେ ଲେଖିବା। ସମୀକରଣ 1 ଅଛି ax plus by is equal to 0 ଏବଂ ସମୀକରଣ 2ରେ ଆମେ a multiply କଲେ ଏଇଟା ହେଇଗଲା ax plus ay minus ac equal to 0। ତ ସମୀକରଣ 1 ରୁ 2 କି ଯଦି ଆମେ ବିୟୋଗ କରିଦେବା, x x ଏଠି କ୍ୟାନସେଲ ହେଇଗଲା। ଏଠି ଆମେ ପାଇବେ b minus a into y plus AC equal to 0. That implies y is equal to minus AC divided by b minus a. ତାକୁ ଆମେ ଏମିତି ମଧ୍ୟ ଲେଖିପାରିବା, ମାଇନସଟା ତଳେ ଯଦି ମଲ୍ଟିପ୍ଲାଏ ହେଇଗଲା ତ ଏଇଟା ହେଇଯିବ AC divided by a minus b। ବର୍ତ୍ତମାନ ଆମେ y ର ମୂଲ୍ୟ ପାଇଗଲେ, ତ y ର ଏଇ ମୂଲ୍ୟକୁ ଯଦି ସମୀକରଣ 1 ରେ ବ୍ୟବହାର କରିବା, ସମୀକରଣ 1 ଅଛି ax plus by equal to 0, plus by equal to 0। ଏଠି ଆମେ y ଜାଗାରେ AC divided by a minus b ବ୍ୟବହାର କଲେ ତ କେତେ ପାଇବା ବର୍ତ୍ତମାନ x ର ମୂଲ୍ୟ? ଏଟା b ଏଠି ମଲ୍ଟିପ୍ଲାଏ ହେଇଗଲେ ଏଟା abc ହେଇଯିବ ଏବଂ ସେପଟକୁ ଗଲେ ମାଇନସ୍ abc ହେଇଯିବ, minus abc divided by a minus b. That implies x is equal to a ଏପଟକୁ ଆସି ଡିଭାଇଡ ହେଇଗଲେ minus abc divided by a into a minus b। ତ a ଏଠି କ୍ୟାନସେଲ ହେଇଗଲା, ତ ଏଠି ଆମେ ପାଇଲେ minus bc divided by a minus b x ର ମୂଲ୍ୟ। ତ x ର ମୂଲ୍ୟ ଆମେ ପାଇଲେ minus bc divided by a minus b ଏବଂ y ର ମୂଲ୍ୟ ଆମେ ପାଇଲେ ac divided by a minus b। ତ ଏଇଟା ହେଇଗଲା ଆମ ସମୀକରଣ ଦ୍ୱୟର ସମାଧାନ। ତ ବର୍ତ୍ତମାନ ତୁମେମାନେ ଆନ୍ସର ପାଇଗଲ। ତ ଆଜି ଆମେ ଅନୁଶୀଳନୀ 1 ବି ର କ୍ୱେଶ୍ଚିନ୍ ନମ୍ବର 2 ଟା କମ୍ପ୍ଲିଟ ଡିସ୍କସନ କରିଦେଇଛେ। ଲାଷ୍ଟ କ୍ଲାସରେ କ୍ୱେଶ୍ଚିନ୍ ନମ୍ବର 1 ମଧ୍ୟ ଡିସ୍କସନ କରିଦେଇଥିଲେ। ନେକ୍ସଟ କ୍ଲାସରେ ଆମେ କ୍ୱେଶ୍ଚିନ୍ ନମ୍ବର 3 ଏବଂ ନେକ୍ସଟ ଯାହା କ୍ୱେଶ୍ଚିନ୍ ରହିଲା ସେ ସବୁ ପଢିବା। ତ ଆଜିର ଭିଡ଼ିଓ ଯଦି ତୁମକୁ ଭଲ ଲାଗିଥିବ ତ ଲାଇକ୍ କରିଦେବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଆମର ସମସ୍ତ କ୍ଲାସର ନୋଟିଫିକେସନ ତୁମେମାନେ ପାଇପାରିବ। Thank you.